ମାନେ ଆଜି ଆୟୁଷ ଖାଇବା ଟିକେ ଟ୍ରାଏ କରିବି। ଭଲ ଜିନିଷଟା ଦେଖନ୍ତୁ, ମାନେ ଆମ ଗାଁରେ ମହାଦେବ ମନ୍ଦିର ଥିଲା ତ ବୁଦ୍ଧନାଥ ମନ୍ଦିର, ତ ଏଠି ଆଉ ଗୋଟେ ମହାଦେବ ମନ୍ଦିର ତିଆରି ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ଟାଇମ୍ ପାଖାପାଖି 11ଟା। ତ ଆଜି 11ଟାର ବ୍ଲଗ୍ ଷ୍ଟାର୍ଟ ହେଇଯାଉଛି। ଆଉ ତ ଆଜି ଟିକେ ଶୀଘ୍ର ହେଲା, ତ ସବୁଦିନ ଗୋଟେ, କୋଉଦିନ 2ଟା, କୋଉଦିନ 3ଟା ଏମିତି ହେଉଥିଲା। ତ ଆଜି ଟିକେ ଶୀଘ୍ର ଚେଷ୍ଟା କରିଛି କରିବାକୁ, କାହିଁକିନା ଟିକେ ଅଲଗା ଆଡ଼େ କାମରେ ପଳାଉଥିଲି। ତ ଆଜି କିଛି କାମ ନାହିଁ, ଫିର୍ ବି କ'ଣ କାମ ଆସିବ ସେଇଟା ବି ଜଣା ନାହିଁ। ଯଦି କ'ଣ ଆସିବ ତାହେଲେ ବି ଯିବାକୁ ପଡ଼ିବ। ତ ହେଲେ ଜଷ୍ଟ ଶୋଇକି ଉଠିଲି, ମାନେ ଅଧଘଣ୍ଟା ହେବ। ତ ଜାଣିଥିବେ ବର୍ଷା ଯେଉଁ ଭଳିଆ ହେଉଛି, ତ ଥଣ୍ଡା ପାଗରେ ଟିକେ ନିଦ ଭାଙ୍ଗୁନି, ତ ଲେଟ୍ରେ ଟିକେ ଉଠିବାକୁ ପଡ଼ୁଛି। ତ ଜଷ୍ଟ ବ୍ରସ୍ ଫ୍ରସ୍ କରିକି ଆସିଲି। ତ ଯେମିତି ଦେଖିଲେ ବେବି ସେପଟେ ଗରମା ଗରମ ପୁରା ଜଳଖିଆ ବନଉଛି। ଆଜି କହିଲା କ'ଣ ମସଲା ସୁଜି ବନଉଛି ହେଲା। ମଝିରେ ମୋତେ କହୁଥିଲା କ'ଣ ମସଲା ସୁଜି ବନେଇବାକୁ, ତ ଇଚ୍ଛା ନଥିଲା, କ'ଣ ଟିକେ ଆଡ଼ୁ ଖାଇ ଦେଇଥିଲି, ମାନେ କ'ଣ କାମ ଥିଲା ପଳାଉଥିଲି, ତ ସେଥିଲାଗି ଇଚ୍ଛା ନଥିଲା। ତ ଆଜି କହିଲି ଟିକେ ମସଲା ସୁଜି ବନେଇବାକୁ, ତ କାଲି କହିଥିଲି କିନ୍ତୁ ମୋର ମନ। ତ ଦେଖିଲା ବେଳକୁ ସକାଳୁ ସେ ପିଆଜ କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ପକେଇ ଗୋଟେ ବୋବାଲ କ'ଣ ମସଲା ସୁଜି ବନଉଛି। ତ ଚାଲନ୍ତୁ ଯିବା ଖାଇବା। ଭୋକ ବି ପ୍ରଚୁର ଜୋରେ ହେଲାଣି, କାହିଁକିନା ଜାଣିଥିବେ ସକାଳୁ ଉଠି ବ୍ରସ୍ କଲା ମାନେ ଭୋକ କୋଉ ଭଳିଆ। ଯଦି ଭାଇର ଚ୍ୟାନେଲ୍ ଆପଣମାନେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି, ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ତ ସିଜିନ୍ ସାଙ୍ଗମାନେ ଯେଉଁ ରେଟ୍ରେ ଚେଞ୍ଜ ହେଉଛି, ତ ସେଇ ରେଟ୍ରେ ବି ଥଣ୍ଡା ଜ୍ୱର ସମସ୍ତଙ୍କୁ ଲାଗି ରହୁଛି। ତ ମୋତେ ଟିକେ ହାଲକା ହାଲକା ଥଣ୍ଡା ହେଇଯାଇଛି, କାହିଁକିନା ମାନେ ସିଜିନ୍ ଚେଞ୍ଜ ହେଲା ମାନେ ମୋ କଥା ନୁହଁ, ମାନେ ହଠାତ୍ ଯେତେବେଳେ ଖରା ହେଇଯାଉଛି, ହଠାତ୍ ବର୍ଷା ହେଇଯାଉଛି, ତ ସେଥିଲାଗି ଟିକେ ମୋତେ ଟିକେ ହାଲକା ହାଲକା ଥଣ୍ଡା ହେଇଯାଇଛି। ତ ଯାଉ ଦେଖିବା, ଖାଇସାରିଲା ପରେ ଯଦି କ'ଣ ଟାବଲେଟ୍ ଫାବଲେଟ୍ ଥିବ ତ ପକାଇଦେବା, ନହେଲେ ରିଲାକ୍ସ ଲାଗିବନି, ନହେଲେ ଭିଡ଼ିଓ କଲାବେଳକୁ ଖାଲି ମୁଣ୍ଡରେ ଖାଲି ଟିକେ ଘୋରିଲା ଟାଇପ୍ର ଲାଗିବ। ଆଉ ଚାଲନ୍ତୁ, ଖରା ବି ଆସ୍ତେ ଆସ୍ତେ ମାରିଲାଣି, ବର୍ଷା ବି ଉଠେଇଛି, ଦେଖାଯାଉ ଆଜି କ'ଣ ହେଉଛି। ତ କାଲି ପୁରା ଦିନ ସାରା ବର୍ଷା ହେଇଛି, ତ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ତ ଦିନ ସାରା କାଲି ବର୍ଷା ହେଇଛି। ତ ଆଜି ଗୋଟେ ସାଙ୍ଗମାନେ ଗୋଟେ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, ଆଜି ଗୋଟେ ବୋବାଲ ଆଇଟମ୍ ହେଉଛି ହେଲା, ଆଜି ଗୋଟେ ବୋବାଲ ଆଇଟମ୍ ଘରେ ହେଉଛି। ଆଉ ଚାଲନ୍ତୁ ଫିର୍ ବି ଆଜିର ବ୍ଲଗ୍ଟା ଗୋଟେ କଣ୍ଟିନ୍ୟୁ କରିବା। ଆଉ ମିଲ୍ ରେଡ଼ି। ଭାଇ କ'ଣ ବାସ୍ନା ହେଉଛି ଭାଇ, ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ ପଡ଼ିଛି ଅଲଗା ଲେବୁଲ୍ର ବାସ୍ନା ହେଉଛି, ମାନେ ଗୋଟେ ନୂଆ ନୂଆ ଫିଲ୍ ହେଉଛି। ଦେଖାଯାଉ ଫିର୍ ବି କ'ଣ ହେଇଛି, ଟେଷ୍ଟ କଲେ ମୁଁ ଆପଣଙ୍କୁ ଜଣାଉଛି କ'ଣ ଆ ଦେହରେ ପଡ଼ିଛି। ପିଆଜ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି, ତାପରେ ଟମାଟର ପଡ଼ିଛି, ତାପରେ ଏବେ ବି ଯେମିତି କହୁଥିଲା ଆ ଦେହରେ କ'ଣ ପକେଇଛି, ଚିକେନ୍ ମସଲା ହେରିକା ପକେଇଛି। ପୁରା ବୋବାଲିଆ ବାସ୍ନା ହେଉଛି। ଟିକେ ଥଣ୍ଡା ହେଇଗଲେ ଗୋଟେ ବାଇଟ୍ ନେବା। ଆଉ ଗୋଟେ ନୂଆ ପ୍ରକାର ଟେଷ୍ଟ ଆସୁଛି, ମାନେ କ'ଣ କହିଲେ, ଇପି ଖାଇଥିବେ, ଇପିଟାକୁ ଆପଣମାନେ ପ୍ରାୟ କ'ଣ କରନ୍ତି ନା ବଏଲ୍ କରି ଖାଆନ୍ତି। ଆଉ କେତେ ଜଣ ଅଛନ୍ତି ପିଆଜ ଫିଆଜ କାଟିକି, କ୍ୟାପ୍ସିକମ୍ ଟମାଟୋ କାଟିକି ଟିକେ ମସଲା ଟାଇପ୍ର କରି ଖାଆନ୍ତି, ବୁଝିଲେ କି, ଚାଉମିନ୍ ଟାଇପ୍ର। ତ ସେଇଭଳିଆ ଫିଲ୍ ହେଉଛି, ପୁରା ଅଲଗା ପ୍ରକାର। ମାନେ ସବୁବେଳେ ଗୋଟେ ଟେଷ୍ଟ ଖାଇ ଖାଇ ଇଚ୍ଛା ହେଉନଥିଲା, ଯାହା ହଉ ଆଜି ଟିକେ ନୂଆ ଟେଷ୍ଟ ପାଟିରେ ଆସିଲା, ବଢ଼ିଆ ଲାଗୁଛି। ଏପଟେ ଯେମିତି ଦେଖିପାରୁଥିବେ ଚୁଲି ଲାଗିଯାଇଛି। ତ ଆଜି କାଠ ଚୁଲିରେ ଗୋଟେ ବୋବାଲ ଆଇଟମ୍ ହେବ, ମାନେ ନନଭେଜ୍ ଉପରେ। ତ ଏଠି ଘୋଡ଼ିଆ ହେଇକି ଥୁଆ ହେଇଛି ଆଇଟମ୍ଟା, ଦେଖନ୍ତୁ ପୁରା ଗୋଟା ମାଛରେ ମାଛ ଡ଼ାଲମା ହେବ। ମାନେ କ'ଣ କହିଲେ, ଏ ଯେଉଁ କଞ୍ଚା ମାଛଟା ଅଛି, ଏ କଞ୍ଚା ମାଛରେ ଗୋଟା ମାଛ ପଡ଼ିକି ପୁରା ଗୋଟେ ବୋବାଲ ମହୁ ଡ଼ାଲମାଟା ହେବ। ଆଉ ହେଲା। ଓ ତମେ ହେଲେ ଶୋଇକି ଉଠିଲ କି? କାକା ଗୋଟେ ଆବା କରିଦିଅ ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ, ମତେ ଗୋଟେ। ଆଉ ବା କୁଆଡ଼େ ଯାଉଛ? ବୁଇ ବୁଇ।
2 hours later.
ମାଛ ଡ଼ାଲମା ରେଡ଼ି, ଏଇଠି ଥୁଆ ହେଇଛି। ଆଁ ମାଲଟା ଏବେ ବି ଏଇଠି ଆଜି ନୁହଁ, ବାଛିକି ତା ଦେହରେ ମାଂସ ଥିବ ଦଉନୁ ନେଇକି ଆୟୁଷକୁ। ତା ଦେହରେ ନା ରାଗ ନୁହଁ, ସେ ଖାଇବ। ତା ଦେହରେ ନୁହଁ, ଏଠି ଯାଇଲୁ ମାଂସ ଏଠି ଥିବ, କଞ୍ଚା ମାଛ ହେଇଛି ନା, ତାକୁ ଦେ, ସେ ଖାଇବ। ମାନେ ହାଲତ ଦେଖନ୍ତୁ କୋଉ ଭଳିଆ, ମାନେ ପୁରା ଅସନା ମସନା। ତ ଗାଧୁଆ ପାଧୁଆ ହେଇନି, ଯାଉଛି ହେଲେ ଗାଧେଇବି। ହେଇଗଲାଣି 2:30। ଆଜି ଟିକେ ଲେଟ୍ ହେଇଗଲା ଗାଧେଇବାକୁ, କାହିଁକିନା ସେପଟେ କ'ଣ କହିଲେ ଆମର ଭାଇଙ୍କ ଗାଡ଼ିଟା ଧୁଆ ହେଇନଥିଲା, ମାନେ ମୋ ଶଳା ସେ ଜବ୍ କରିଯାଇଛନ୍ତି ନା, ତ ତାଙ୍କ ଗାଡ଼ିଟା ଆମ ଘରଟି ଅଛି, ତ ତାକୁ ଟିକେ ସଫାସଫି କରିନଥିଲି ମିନିମମ୍ଟା ମାସେ ପାଖାପାଖି ହେଇଯିବ। ଏବେ ଟିକେ ମାନେ ବ୍ଲଗ୍ରେ ବ୍ୟସ୍ତ ରହିଯାଉଛି, ଆଉ ସେପଟେ ସାଉଣ୍ଡ କାମ ଚାଲିଥିଲା, ଫାଙ୍କା ହେଇନଥିଲା, ସେ ତେଣୁକରି ତାଙ୍କ ଗାଡ଼ିଟା ଟିକେ ଧୁଆଧୁଇ କଲି। ତାପରେ ନନାଙ୍କ ଗାଡ଼ିଟା ବି ଗାଧୁଆ ଥିଲା, ତାକୁ ଟିକେ ଧୁଆଧୁଇ କଲି। ତ ସେପଟେ ଆଉ ଟିକେ ହାଲକା ଫୁଲକା କାମ ଥିଲା, ସାରିକି ଏବେ ଚାଲିଲି ଗାଧେଇବାକୁ। ତ ଆମ ଗଧ ଦେଖିଲେ ବାବୁ ଶୋଇ ପଡ଼ିଥିଲେ କେତେବେଳୁ, ହେଲେ ଜଷ୍ଟ ଉଠିଲେ।
ତ ଆଜି ଯେହେତୁ ମାଛ ଡ଼ାଲମା ହେଇଛି, ତ ଆଉ କ'ଣ କହିଲେ, ଆୟୁଷ ପାଇଁ ପେଟି ପିସ୍ ନାହିଁ, ତ ସେଥିଲାଗି ତ ତାକୁ ଟିକେ ହାଲକା ଫୁଲକା ସେଇ ମାଛ ଡାଲମାରୁ ବାଛିକି ଦେବାକୁ ମୁଁ କହିଲି ଯେ ବେବି କହୁଛି ନାଇଁ, କଣ୍ଟା ବାହାରିବ। ଆରେ କିଛି ନାହିଁ, କ'ଣ କହିଲେ, ତାକୁ ହାଲକା ଫୁଲକା ବାଛିକି ଦେଇଦେଲେ ଚଳିବ, କାହିଁକିନା ସେ ଟିକେ ଆମ ସାଙ୍ଗେ ମିଶିକି ମାନେ ଆଇଁଷ ଖାଇବାରେ ମାହିର ହେଇଗଲାଣି। ତ ଦେଖିବା, ବେବିକୁ ମୁଁ କହିକି ଆଇଛି, ଦେଖିବା ସେ ତା ଦେହରୁ ଗୋଟେ ମାନେ କ'ଣ କହିଲେ, କଞ୍ଚା ମାଛ ହେଇଛି ନା, ଯାହାହେଲେ ତା ଦେହରେ ପିସ୍ ପିସ୍ ଏଠି ଟାଳ ଟାଳ ଥିବ, ସିଝା ମାଛ ସିଏ ବି ଆହୁରି ସଫ୍ଟ ହେବ ଖାଇବାକୁ। ତ କହିକି ଆଇଛି, ସେ ତାକୁ ଦେବ। ତ ସାଙ୍ଗମାନେ, ମୁଁ ଚାଲିଲି ବର୍ତ୍ତମାନ ଟିକେ ଗାଧୋଇ ପାଧୋଇ ପଳେଇ ଆସିବି, କାହିଁକିନା ଲେଟ୍ ହେଇଗଲାଣି, ଭୋକ ବି ହେଲାଣି, କାହିଁକିନା ମାଛ ଡାଲମା ଯେଉଁ ରେଟ୍ରେ ହେଇକି ବାସ୍ନା ହେଲାଣି ଘର ସାରା, ଆଉ କଣ୍ଟ୍ରୋଲ କରିହେଉନି। ତ ଚାଲନ୍ତୁ ଯିବା, ଗାଧୋଇ ପାଧୋଇ ଆସିକି ଦାନା ଟିକେ ସଳଖରେ ନେବା। ଆଉ ଆୟୁଷ, ପାଣି ପଡ଼ିଲା। ତମ ହାମୁ କାଇଁ? ତମ ହାମୁ କାଇଁ? ସେ ଭାତ ଆଲୁ ମୁଁ ଖାଇଦେବି, ଭାତ ଆଲୁ ସବୁ ମୁଁ ଖାଇଦେବି। ତୁମେ ଗୋଟେ ଦେଲୁନି ଆଣିକି ମାଛ। କାଇଁ, ଭଲ ସିଝା ମାଛ ତ ବଢ଼ିଆ ନରମ ନରମ ହେଇଥିବ। ଦମକଳ ଛାଡ଼ିଦେଲା, ଉପରେ ପାଣି ଛାଡ଼ିଦେଲା।
ଭଲ ହେଇଯିବା, ଭଲ କି।
ଦେଖିଲୁ, ତା ଦେହରେ ମାଂସ ଥିଲା ନା ନାଇଁ? ଏଇଠି ଆସିଗଲା ଆୟୁଷର, ଆଉ ଆୟୁଷର ଆସିଗଲା। ଆଉ ଉଠାଅ।
A few moments later.
ବଢ଼ା ହେଇଯାଇଛି ମେନ୍ ଆଇଟମ୍ ମାଛ ଡ଼ାଲମା। ଠିକ୍ ଅଛି। ଦେଖନ୍ତୁ ତ, ମାଛର ପୁରା ଛେଲା ଛେଲା ପିସ୍, ମାଛ ପୁରା ଅଲଗା ପୁରା ମିକ୍ସ ହେଇଛି, ବୁଝିଲେ କି? ତ ସାଇଡ଼୍ ଆଇଟମ୍ ଟିକେ ପଳେଇ ଯାଇଛି ପୋଇ ଆଳୁ ଭଜା, ଆଉ ଏଇଟା ଗୋଟେ କ'ଣ ବରା, ଆଳୁ ଆଉ କ'ଣ ବେସନ ଫେସନ ପକେଇ ଗୋଟେ ବରା ହେଇଛି, ଆଉ ଏଇଟା ତ କୁନ୍ଦୁରି ଭଜା। ଆଉ ଲେଟ୍ କରିବାନି, ଉଡ଼ିଆ। ଶୁଖିଲା ଲଙ୍କାଟେ ପଡ଼ିଛି, ଆଉ ଆ ଦେହରେ ଟିକେ ପକେଇ ଦେଇ ଘାଣ୍ଟି ଦେଇ। ଏ ଭାଇ, ଦେଖନ୍ତୁ ମାଛର ଛେଲା ପିସ୍, ମାନେ ମାଛଟା ସିଝା ହେଇଛି ନା କଞ୍ଚା ମାଛ, ପୁରା ଛେଲା ଛେଲା ପିସ୍ ହେଇଯାଇଛି। ଆଉ ଓଡ଼ିଆ ମୋତେ ତ ଭାଇ ଉଷୁନା ଭାତକୁ ବଢ଼ିଆ ଲାଗେ, ମାଛ ଡାଲମାକୁ ଉଷୁନା ଭାତ। ତ ଆପଣମାନଙ୍କୁ କ'ଣ କ'ଣ ଭଲ ଲାଗେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ପୁରା କଷ। ପୁରା ମଖନ ହେଇଯାଇଛି। ଆଉ କିଛି ଦରକାର ନାହିଁ, ସାଇଡ଼୍ ଆଇଟମ୍ ଗୋଟେ ହେଇଛି ଯେ, ଆଉ କିଛି ଆବଶ୍ୟକ ନାହିଁ। ଖାଲି ଡାଲମାକୁ ଭାତ ଗୋଳେଇବେ, ଖାଇବେ। ଶୁଖିଲା ଲଙ୍କାଟା ନ ଦଳିଲେ କିଛି ମଜା ନାହିଁ। ଡାଲମା ଭାତ ଖାଇବେ, ଶୁଖିଲା ଲଙ୍କା ଟିକେ ଲୁଣ ନ ଦଳା ହେଲା, ଲାଭ କ'ଣ? ପାଗ ହେଇଗଲା। ଉଷୁନା ଭାତକୁ ମାଛ ଡାଲମା, ଆଉ ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ। ଖାଲି ଡାଲମାକୁ ଭାତ ଗୋଳେଇବେ, ଉଡ଼େଇବେ। ଯେଉଁ ମୁଣ୍ଡ ଭଙ୍ଗା ହେଇ ପଡ଼ୁନି କି, ବୁଝିଲେ କି? ଆଉ ଟିକେ ଟିକେ ମାଛ ପିସ୍ ଧରିକି ପୁରା ମଜା ଆସିଯାଉଛି। ଓଏ ଆୟୁଷ, କୁଆଡ଼େ ଚାଲିଲ? ସାର୍ଟ ପ୍ୟାଣ୍ଟ ଶୁଖୁଛି ତମ ଛାତ ଉପରେ? ଏ ଯଦି ମାଛ ଡାଲମା ଟିକେ ଖାଇଲେ ଦେଖିକି ଖାଇବାକୁ ପଡ଼ିବ, ନହେଲେ ଯଦି କଣ୍ଟା ଲାଗିଯିବ ତଣ୍ଟିରେ, ଗଲା। ପଛରେ ଆଉ ଟିକେ ଡାଲମା ମଗେଇଗଲା। ଗୋଟେ ଡାଲମା ମାନେ ଗୋଟେ ବାଉଲ ଉଡ଼ିଗଲା, ପୁଣି ଆଉ ଗୋଟେ ବାଉଲ ଭାତ ବି ଶେଷ, ଆଉ ଟିକେ ଭାତ ମଗେଇ ଯାଇଛି ଉଡ଼େଇବା। ଆଉ ପଳେଇଗଲା ମେନ୍ ଆଇଟମ୍ଟା। ଏଇ ଜିନିଷଟା ମୁଁ ଖୋଜୁଥିଲି। ଏଇଟା କ'ଣ କହିଲେ, ମାଛ ମୁଣ୍ଡର ଯେଉଁ କ'ଣ କହିଲେ ସୁସୁରିଟା ଥାଏ ଦହି, ତ ସେଇ ଜିନିଷଟା। ଖାଇ ପିଇ ପଳେଇ ଯାଇଛୁ। ଆୟୁଷ ବି ଖାଇ ଦେଇଛି, ମୁଁ ବି ଖାଇକି ପଳେଇ ଯାଇଛି। ଭାଇ, ଡାଲମାଟା ପୁରା ଅଲଗା ପ୍ରକାର ହେଇଥିଲା ଭାଇ। ଡାଲମାଟା ପୁରା କ'ଣ କହିଲେ, କଞ୍ଚା ମାଛ ଡାଲମା ହେଇଥିଲା ନା, ପୁରା ମହୁ। ତ ଆପଣଙ୍କ ସାଙ୍ଗେ ରେସିପିଟା ସେୟାର କରିପାରିଲିନି, ତ ଏପଟେ କାମରେ ଟିକେ ବ୍ୟସ୍ତ ହେଇଗଲି। ତ ନିଶ୍ଚିତ ଆଉ କେଉଁଦିନ ଯଦି ଘରେ ହେବ, ନିଶ୍ଚିତ ମୁଁ ସେୟାର କରିବି। ଆଉ ଆସିଗଲେ ଆମର ଲାଞ୍ଚୁଆ ବାବୁ, ଖାଲି ଡିଜେ ଦେଖିବେ, ହମା ଦେଖିବେ। ଟିକେ ତମେ ଟିକେ ଏଇଠି ବସ, ଆଉ ଟିକେ ପରେ ଦେଖିବା, ଶୋଇବା। ଆଉ ଆସ, ମୋ କୋଳକୁ ଆସ, ଆସ ଆସ। ତ କ'ଣ କହିଲେ, କଞ୍ଚା ମାଛଟା ଗୋଟା ଯେମିତି ଦେଖିତେ ମୁଁ ଦେଖେଇଥିଲି, ତ ସେମିତି ସୂତା ବନ୍ଧା ହେଇ ଛଡ଼ା ହେଇଗଲା। ଆଉ ଡାଲମାଟା ଯେମିତି ବଏଲ୍ ହେବା କଥା ହେଲା। ଆଉ ତା ଦେହରେ ଟିକେ ପିଆଜ, ଅଦା ଆଉ ରସୁଣ ଛେଚା ହେଇକି ଦିଆହେଲା। ତାପରେ ତ ଛୁଙ୍କ ଦିଆ ହେଇକି ପୁରା ମହୁ। ଆଉ କ'ଣ କହୁଛ, ଦେଖିବ? ଏଇଠି ମୌସମ ଦେଖ ଭାଇ, ମୌସମ। ଆୟୁଷର ଉଡ଼ିଗଲା, ଉଡ଼ିଗଲା ପ୍ୟାଣ୍ଟ ସାର୍ଟ। ଜଲ୍ଦି ଉଠା। କେଉଁଠି ଉଡ଼ିଛି ଭାଇ? ସାର୍ଟ ପ୍ୟାଣ୍ଟ ସବୁ ଛାତ ଉପରେ ଉଡ଼ି ପଡ଼ିଗଲାଣି। ଜଲ୍ଦି ଜଲ୍ଦି ଗୋଟେଇ ନେଇକି ଉଡ଼ିଆ। ବର୍ଷା ଦେଖନ୍ତୁ କେଉଁ ରେଟ୍ରେ ଆସିଲାଣି। ପୁରା ଠିକ୍ 4ଟା ବେଳକୁ ଆଜି ପୁରା। ଆଜି କ'ଣ, ସବୁଦିନ ପଳେଇବ 4ଟା ବେଳକୁ। ଚାଲ ଫଟାଫଟ ସେ ତୋଳ, ଉଠ। ଆଉ ଶୋଇ ହେଲାନି ତ ବର୍ତ୍ତମାନ ପଳେଇ ଆସିଛି ନଈ ଟିକେ ବୁଲାବୁଲି କରିବାକୁ। ତ ମାଛ ଡ଼ାଲମାଟା ରେସିପିଟା କ'ଣ କହିଲେ ଆପଣମାନଙ୍କୁ ମୁଁ ଆଜି ଦେଖିପାରିଲିନି। ତ ସେପଟେ ଗାଡ଼ି ଫାଡ଼ି ଧୁଆ ଧୁଇ ହେଉଥିଲା ଆଉ ଅଲଗା କାମ ଥିଲା, ତ ଦେଖେଇ ପାରିଲିନି। ତ ଆଉ ଯେତେବେଳେ ହେବ ନିଶ୍ଚିତ ଆପଣଙ୍କ ସହ ସେୟାର କରିବି। ତ କେମିତି ହୁଏ ଖାଲି ଟିକେ କହିଦେଉଛି। ଆଉ ବୋଉ କ'ଣ କରେ ନା, କଞ୍ଚା ମାଛକୁ ତାକୁ ସୂତା ଲଗେଇକି ଡ଼ାଲମା ଦେହରେ ଛାଡ଼ିଦିଏ। ସେ ଯେତେବେଳେ ସିଝିଯାଏ, ତ ତା ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଯାହା ବି ତା'ର ମସଲା ମସଲି ସବୁ ଛେଚା ଛେଚି କରି ପକାଇଦିଏ। ତ ସିଏ ସିଝିଯାଏ। ତାପରେ ସୂତାଟାକୁ ଝାଡ଼ିଦେଲା ମାନେ ମାଛ କଣ୍ଟା ବାହାରିଯିବ ଆଉ ମୁଣ୍ଡ ମାନେ କଣ୍ଟା କଣ୍ଟା ବାହାରିଯିବ, ସବୁ ମାଂସ ତ ଝଡ଼ି ସବୁ ତା ଦେହରେ, ଆଉ ମୁଣ୍ଡ ଖପୁରି ଫପୁରି ସବୁ ଝଡ଼ି ତା ଦେହରେ, ବୁଝିଲେ କି? ଆଉ ତାପରେ ଯେମିତି ଛୁଙ୍କ ଦିଆ ଦିଆହେବ ଆଉ ପୁରା ବୋବା ଲାଗେ ବନାଏ। ତ ଆପଣଙ୍କ ଘରେ କେମିତି ଆପଣ ବନାନ୍ତି, ତ ନିଶ୍ଚିତ ମୋତେ କମେଣ୍ଟ କରି ଜଣାନ୍ତୁ, ବୁଝିଲେ କି? ଆଉ ବଢ଼ିଆ ହେଇଥିଲା, ତ ଖାଇଦେଲି। ଆଉ ରିଭ୍ୟୁ ଦେଲା ବେଳକୁ ଆୟୁଷଟା ଡିଷ୍ଟର୍ବ କଲା, ତ କିଛି ନାହିଁ, ଚଳିବ। ଏବେ ଆପଣଙ୍କୁ ରିଭ୍ୟୁ ଦେଇଦେଲି। ତ ବଢ଼ିଆ ହେଇଥିଲା ପୁରା। ଉଷୁନା ଭାତକୁ ମାଛ ଡ଼ାଲମା ପେଟେ ବାଢ଼ିଲି। ତ ଆଉ ନିଦ ଲାଗିଲାନି। ବର୍ଷା ହେଲା, ପୁଣି ଛାତ ଉପରୁ ଯିବାକୁ ପଡ଼ିଲା। ବୋଉ ହେରିକା କ'ଣ କାମ କରୁଥିଲେ, ଯାଇକି ବେବିର ମୋର ମାନେ ଡ୍ରେସ୍ ଫ୍ରେସ୍ ତୋଳିକି ଆଣିବାକୁ ପଡ଼ିଲା। ଆଣିକି ତ ଏବେ ଜଷ୍ଟ ଆୟୁଷକୁ ଘରେ ଶୁଆଇକି ଆସି ଟିକେ ନଈବନ୍ଧ ବୁଲାବୁଲି କରୁଛି। ତ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। କ'ଣ କହିଲେ, ଏଠି ଫସଲ ଫସଲ ହେଇଛି ଆଉ ଭଲ ଭଲ ସବୁ ଜିନିଷ ହେଇଛି। ତ ଚାଲନ୍ତୁ ଦେଖିବା, ମଜା ନେବା। ବର୍ଷା ପାଗରେ ଟିକେ ବୁଲାବୁଲି କରି ମାଇଣ୍ଡଟା ଫ୍ରେଶ୍ କରିବା। ଆଉ ଚାଲନ୍ତୁ। କାଲି ଆସିଥିଲି ବୁଲାବୁଲି କରିବାକୁ। କାଲି ବର୍ଷା ଏଠି ଜୋରେ ଉଠେଇ ଦେଖିଛନ୍ତି, ଏମିତି ଉଠେଇଥିଲା, କିନ୍ତୁ ନାଚିଲା ମାନେ ପୁରା ଅଲଗା ପ୍ରକାର। ତ ମୁଁ ସିଧା ଦୌଡ଼ୁଛି ଘରକୁ। ଏବେ ନୂଆ ରୋଡ଼ କାମ ଚାଲିଛି, ପୁରା ପୁରା କଂକ୍ରିଟ୍ ଏରିଆ ପକାଇ ଦିଅନ୍ତି। ଇଏ ଟିକେ ବର୍ଷା ଦିନେ ଡାଉନ୍ ହେଇଗଲା ପରେ ତ ତାପରେ ପିଚୁ ହେବ ଆଉ, ବୁଝିଲେ କି? ଆଉ ଏଠି ଦେଖନ୍ତୁ ଫସଲ ହେଇଛି କେମିତି। ଆଜି ବହୁତ ଦିନ ପରେ ମୁଁ ଆସୁଛି ଇଆଡ଼େ ବୁଲିବାକୁ, ମାନେ ଆମ ଘର ପାଖ, ନଈବନ୍ଧ ପାଖ, କିନ୍ତୁ ବୁଲି ହେଉନଥିଲା। ଦେଖନ୍ତୁ ସବୁ ଫସଲ ଲାଗିଛି ଏଇଠି, ଦେଖିଲେ ତ ସବୁ ମାନେ କହିଲେ କଦଳୀ, ଏଇଟା ଗୋଟେ କଦଳୀ ବଗିଚା ଜଣଙ୍କର। ଆଉ ସେପଟେ ସବୁ ବାଇଗଣ ଫାଇଗଣ ଭଲ ମନ୍ଦ ସବୁ ଫସଲ କରିଛନ୍ତି। ଏଇଭଳିଆ କ୍ଲାଇମେଟ୍ରେ ବୁଲିବାକୁ ମଜା ଲାଗୁଛି, ଅଲଗା ପ୍ରକାର କ୍ଲାଇମେଟ୍। ଆଜି କେହି ନାହାନ୍ତି, ତ ମୁଁ ଏକୁଟିଆ ବୁଲାବୁଲି କରୁଛି। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ, ହେଲା। ପାଗଟା କିନ୍ତୁ ଗଜବ ଦେଇଛି। ସେପଟ ସାଇଡ଼୍ରେ ଆକାଶଟା ଦେଖିଲେ, ଦେଖନ୍ତୁ ଲୁକ୍ଟା ଦେଖନ୍ତୁ, ମସ୍ତ ଲାଗୁଛି ନା? ପୁରା ବୋବାଲ ଲାଗୁଛି। ଆଉ ଗୋଟେ ଭଲ ଜିନିଷଟେ ଦେଖନ୍ତୁ, ମାନେ ଆମ ଗାଁରେ ମହାଦେବ ମନ୍ଦିର ଥିଲା ତ ବୁଦ୍ଧନାଥ ମନ୍ଦିର, ତ ଏଠି ଆଉ ଗୋଟେ ମହାଦେବ ମନ୍ଦିର ତିଆରି ହେଉଛି ପୁରା ଆମ ନଈବନ୍ଧ ପାଖରେ। ଦେଖନ୍ତୁ ପ୍ରୋଜେକ୍ଟ କାମ ଚାଲିଛି, ବୁଝିଲେ କି? ଜଷ୍ଟ ଏବେ ଚାଲିଛି କାମ, ସମ୍ପୂର୍ଣ୍ଣ ହେବା ଉପରେ, ତଥାପି ଆଉ 6 ମାସ କି ବର୍ଷେ ଲାଗିଯାଇପାରେ କମ୍ପ୍ଲିଟ୍ ହେବାକୁ। ତ ହେଲେ ତ ସେ ବ୍ଲଗ୍ଟା ନିଶ୍ଚିତ ଆସିବ। ତ ଦେଖନ୍ତୁ ଏବେ ତିଆରି ଚାଲିଛି ବ୍ଲଗ୍ଟା, ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯାହା ହଉ ଦୂରରେ ଥିଲା, ଏବେ ପାଖରେ ହେଇଗଲା, ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ ସେପଟେ ଆଉ କିଛି ଜିନିଷ ବି ଦେଖିବା। ଆମ ଘର ପାଖରେ ଗୋଟେ ବ୍ରିଜ୍ ତିଆରି ହେଇଛି, ବୁଝିଲେ କି? ତ ଚାଲନ୍ତୁ ସେ ବ୍ରିଜ୍ ଆଡ଼େ ବୁଲାବୁଲି କରି ଆସିବା। ଆଜି ଆସିଛି ତ ଏକା ସାଙ୍ଗରେ ଫସଲ ଦେଖାହେବ, ନଈବନ୍ଧ ସାଇଡ଼୍ ବୁଲା ହେବ, ଗୋଟେ ମନ୍ଦିର ବି ଟିକେ ଦେଖା ଦେଖି ହେଲା, ଆଉ ବ୍ରିଜ୍ ଆଡ଼େ ଟିକେ ମୁହଁ ଦେଇକି ଆସିବା। ଆଉ ତ ସେପଟେ ତ ରହିଲେ ଗୋପୀନାଥ ବାବା, ମାନେ ଆମ ଘରେ, ମାନେ ଘର ପାଖରେ, ଘରକୁ ଲାଗିକି ଅଛନ୍ତି ପୁରା ନଈବନ୍ଧ ଉପରେ। ଆଉ ଏପଟେ ରହିଲେ ମହାଦେବ ବାବା। ଦୁଇ ଜଣ ଯାକ ଠାକୁର ଆମ ଘର ପାଖରେ ରହିକି ଆମ ଗାଁଟାକୁ ପୁରା ଗାଇଡ଼ କରିବେ। ଆଉ ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଟିକେ ବୁଲାବୁଲି ହେଉଛି, ମଜା ଲାଗୁଛି। ମାନେ ଘରେ ରହିକି ମୁଁ ନଈବନ୍ଧ ଆଡ଼େ ଆସେନି ଏତେ ବୁଲାବୁଲି କରିବାକୁ, ବୁଝିଲେ କି? କାହିଁକିନା ଏ ଯେଉଁ ନଈବନ୍ଧ ଦେଖୁଛନ୍ତି, ସେଇଟା ସବୁ ମାନେ କ'ଣ କହିଲେ ଆଗରୁ ମାନେ ମାଟି ଥିଲା ନା ରୋଡ଼, ତ କାଦୁଅ ମାଦୁଅ ହେଇଥିଲା। ତ ଏବେ ପୁରା ମାନେ ପିଚୁ ଟାଇପ୍ର ହେଇକି, ମାନେ ପିଚୁ ହେଇନି, ହେବ, ତ ମସ୍ତ ହେଇଗଲାଣି। ତ ଆସିଛି ଟିକେ ବୁଲାବୁଲି କରିବାକୁ, ତ ବୁଲି ଦେଇକି ଟିକେ ଯିବି। ଆଉ ବଢ଼ିଆ ଲାଗୁଛି। ତ ସାଇଡ଼୍ ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି। ମାନେ କହିଲେ ବର୍ଷା ହେଇକି ଟୋଟାଲ୍ ସବୁଆଡ଼େ ପୁରା ଗ୍ରୀନ୍, ବୁଝିଲେ କି? ତ ସବୁଆଡ଼େ ଗ୍ରୀନ୍, ପୁରା ମଜା ଲାଗୁଛି ବୁଲିବାକୁ। ବ୍ରିଜ୍ ଆଡ଼େ ଚାଲନ୍ତୁ ଯିବା, ବ୍ରିଜ୍ଟା ଦେଖିବା, ତ ତାପରେ ଘରକୁ ରିଟର୍ଣ୍ଣ କରିବା। କାହିଁକିନା ବର୍ଷା ଯେଉଁ ରେଟ୍ରେ ଉଠେଇଛି, ଯଦି କାଲି ଭଳିଆ ଛେଚିବ ଆଉ ଓଦା ହେଇକି ଟୋଟାଲ୍ ଜୁଡ଼ୁ ବୁଡ଼ୁ ହେଇଯିବା କଥା। ଚାଲନ୍ତୁ କାଲି ଟିକେ ବ୍ରିଜ୍ ଆଡ଼େ ଯିବା, ବୁଲାବୁଲି କରି ସାରି ଘରକୁ ଯିବା। ଆଉ ତ ଏପଟେ ବି ସାଙ୍ଗମାନେ ଫସଲ ହେଇଛି। ତ ସେପଟେ ଦେଖିଥିଲେ ଫସଲ, ତ ଏପଟେ ଆହୁରି ବଢ଼ିଆ ବଢ଼ିଆ ଫସଲ ହେଇଛି। ଏଠି ଦେଖନ୍ତୁ, ଦେଖନ୍ତୁ ତ, ମାନେ କଲରା ଫଲରା, ଜହ୍ନି ଫନି, ମାନେ ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ସବୁ ଲଗେଇଛନ୍ତି। ଆଉ ନଈ ପଠାରେ ଚାଷ ମାନେ ତ ଅଲଗା ପ୍ରକାର ପୁରା ହେବ, ଜାଣିଥିବେ, କହିବି ଆଉ କ'ଣ। ତ କ'ଣ କହିଲେ, ଆମର କାକରଦପୁର ପାଖରେ ଗୋଟେ ବ୍ରିଜ୍ ଥିଲା, ବୁଝିଲେ କି? ତ ଆମର ଏପଟେ ଶିଶୁ ମଠ ଜାଣିଥିବେ, ବାଲିପାଟଣା ଶିଶୁ ଆନନ୍ଦ ଗାଦି। ତ ତାଙ୍କ ସିଧାରେ ଗୋଟେ ପଟା ପୋଲ ଥିଲା, ବୁଝିଲେ କି? ତ ସେଠି କ'ଣ କହିଲେ, ଯିବା ସେଠି ଠିକ୍ ସେ ହେଇପାରୁନଥିଲା, ମାନେ ନଈ ବଢ଼ି ଆସିଲେ ପାଣି ପାଣି ଭଲ ମନ୍ଦ ଅସୁବିଧା ହେଉଥିଲା। ତ ସେଥିଲାଗି ଏଇ ବ୍ରିଜ୍ଟା ବି ପ୍ରସ୍ତୁତ ହେଉଛି ଆଉ ପାଖାପାଖି ହେଇଗଲେଣି। ତ ଚାଲନ୍ତୁ, ଆଉ ଟିକେ ପାଖରୁ ଦେଖିବେ। ଆଉ ଲୋକେସନଟା ଦେଖିଲେ ତ ଏଠି, ମାନେ ଏଇଟା କେନାଲଟା, ଏଇଟା କେନାଲଟା, ବୁଝିଲେ କି? ଏଇ ସାଇଡ଼୍ରେ ମାନେ ଯେହେତୁ ବ୍ରିଜ୍ ହେଲା, ତ ଏଠି କେନାଲ ସାଇଡ଼୍ରେ ବି ଟିକେ ମଜବୁତ ବାଗରେ ପଥର ଫଥର ନଦେଲେ ଅସୁବିଧା ହେବ, ତେଣୁକରି ଦିଆଯାଇଛି। ପୁରା ବଢ଼ିଆ ଗୋଟେ ହେଇଯାଇଛି। ତ ଏଇଟା ହେଉଛି ଟୋଟାଲ୍ କମ୍ପ୍ଲିଟ୍ ବ୍ରିଜ୍। ଆଉ ଚାଲିଛି ଚାଲିଛି, ଏବେ ସରିବ, ତଥାପି ଆଉ ବର୍ଷେ ଲାଗିଯାଇପାରେ ନା। ବର୍ଷା ବର୍ଷା ହେଉଛି, ତା ଭିତରେ ସବୁ କାମ ଚାଲିଛି କଷ୍ଟମଷ୍ଟେ। ଟୋଟାଲ୍ ବ୍ରିଜ୍ ଏଇଟା ଟୋଟାଲ୍ ପଡ଼ିଛି କେଉଁ ପଟେ କହିଲେ, ଆମର ପୁରା ନଈ ସେପଟକୁ, ମୀନା ବଜାର ଜାଣିଥିବେ। ତ ଯେଉଁମାନେ ଜାଣିନଥିବେ, ଘର ପାଖ ଲୋକ ତ ଜାଣିଥିବେ, ଆଉ ଦୂର ଲୋକ ତ କେହି ଜାଣିନଥିବେ, ବୁଝିଲେ କି? ଏପଟେ ସିଧା ଗଲେ କାକରତରପୁର, ଆଉ ଏପଟେ ଏଇ ପଟେ ପୁରା ଟୋଟାଲ୍ ଗଲେ ଯାଇକି ବାହାରିବେ ନଈ ସେପଟରେ, ମାନେ ଆମର ସାହେବ ନଗର ମୀନା ବଜାର ଆଉ, ବୁଝିଲେ? ହଉ ଚାଲନ୍ତୁ, ବ୍ରିଜ୍ ତ ଦେଖା ଦେଖି ହେଲା, ବୁଲାବୁଲି ହେଲା, ଫସଲ ଫସଲ ବି ସବୁ ଦେଖିଲେ। ଚାଲନ୍ତୁ, ଏବେ ଘରକୁ ଯିବା। କେତେ ବାଟ ମୁଁ ପଳେଇ ଦେଖୁଛନ୍ତି ତ, ଚାଲି ଚାଲି ମିନିମମ୍ଟା 1 କିଲୋମିଟର ପାଖାପାଖି ମୁଁ ଚାଲି ଚାଲି ପଳେଇ ଆସିଲିଣି। ହଁ, ଚାଲନ୍ତୁ, ଗୋଟେ ଏକ୍ସରସାଇଜ୍ ବି ହେଇଗଲା। ଆଉ ଟିକେ ରେଷ୍ଟ କରିକି ସନ୍ଧ୍ୟାବେଳକୁ ଜିମ୍ ବାହାରି ଯିବା। ଆଉ ଏବେ ଆସି ଘରେ, ଏଠି ମା ତାର ପୂଜା ପାଠ ଚଲେଇଲେଣି, ମାନେ ସନ୍ଧ୍ୟା ହେଇଗଲାଣି ନା, ପୂଜା ପାଠ ଚଲେଇଲାଣି। ତ ଚାଲିଲି ଘରକୁ, ଟିକେ ଗୋଡ଼ ହାତ ଧୁଆ ଧୁଇ କରିବି, ତାପରେ ଯିବି। ଆଉ କ'ଣ ହେଲା? ହାମୁ ଖାଇବି? ତମେ ଖାଇଛ? ହଉ ଦିଅ। ଆୟୁଷ ମୋ ପାଇଁ ବିସ୍କୁଟ ନେଇ ପଳେଇଛି ଖାଇବାକୁ ଦେବାକୁ। ଖାଇବି? ହଉ ବେବି, ଟିକେ ଖୋଲିଦେଲୁ। ତମେ ଆଇଲେ ଖାଇଲ, ମୁଁ ଖାଇବି। ତ ମୋର ପଳେଇ ଯାଇଛି ଟିକେ ଅମୁଲ, ମାନେ ଆଜି ଆୟୁଷ ଖାଇବା ଟିକେ ଟ୍ରାଏ କରିବି। ଅମୁଲ ଟିକେ, ବିସ୍କୁଟ ଟିକେ, ଆଉ ତା ଦେହରେ ଟିକେ ପାଣି ପକେଇ ବତୁରେଇ ଖାଇବା। ଆଉ ମୋ ପୁଅର ଗୋଟେ ଦରକାର। ନିଅ, ତମେ ଗୋଟେ ଧର, ନିଅ ନିଅ, ବାସ୍, ତମେ ଖାଇଦିଅ।
5 hours later.
Mixture କୁଆଡ଼େ ନେଇଯାଉଛି ରେ? ହଁ, ପଖାଳ ବାଡ଼େଇବୁ? 11ଟା ବାଜିଲାଣି ରାତି। ରାତି 11ଟାରେ ପଖାଳ ମିକ୍ସଚର ଜିନ୍ଦାବାଦ। ହଁ, ଯା ଦାବି ଯା। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 11ଟା ଯେମିତି ଦେଖିଲି। ତ ଚାଲନ୍ତୁ ରେଷ୍ଟ କରିବା। ଆଉ ଆପଣମାନଙ୍କୁ ଭିଡ଼ିଓ ବି ଏଡ଼ିଟ୍ କରିବା ମୁଁ ଲାଗିବି। ହେଲେ 11ଟା ହେଲା, ମୋତେ ଭିଡ଼ିଓ ଏଡ଼ିଟ୍ ସାରିଲା ବେଳକୁ ସେଇ 12:30, 1 ହେଇଯିବ ପାଖାପାଖି। ତ ବେଳେବେଳେ ବି ଆୟୁଷ ରାତି ହଇରାଣ କରୁଛି ଯେ ଭିଡ଼ିଓ ଏଡ଼ିଟ୍ କରିହେଉନି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତ ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଚାଲନ୍ତୁ, ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।